ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ? ଅପସନ୍ ଏ ସ୍ୱିଡେନ, ବି ଚୀନ, ସି ଅଷ୍ଟ୍ରେଲିଆ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସ୍ୱିଡେନ। ବିଶ୍ୱର ସ୍ୱିଡେନ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ପାକିସ୍ତାନର ଜାତୀୟ ପକ୍ଷୀ ଅଟେ? ଅପସନ୍ ଏ କାଉ, ବି ଶାଗୁଣା, ସି ଚକର, ଡି କୋଇଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚକର। ସବୁଦିନେ ତରଭୁଜ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, B sugar, C acidity, D diabetes. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ସବୁଦିନେ ତରଭୁଜ ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ? ଅପସନ୍ ଏ ଅଙ୍ଗୁର, ବି ସେଓ, ସି କଦଳୀ, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲିଚୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳେ? Option A Bihar, B Punjab, C Kashmir, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳେ। ସବୁଦିନେ ଅଦା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, B sugar, C acidity, D liver ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନେ ଅଦା ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ବ୍ରେଡ୍ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, B sugar, C acidity, D diabetes. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡାଇବେଟିସ୍। ସବୁଦିନେ ବ୍ରେଡ୍ ଖାଇଲେ ଡାଇବେଟିସ୍ ରୋଗ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଖନ ଉତ୍ପାଦନ ହୋଇଥାଏ? Option A Bihar, B Odisha, C Kashmir, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଳା ରଙ୍ଗର ହରିଣ ଦେଖିବାକୁ ମିଳେ? Option A Bihar, B Punjab, C Kashmir, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ କଳା ରଙ୍ଗର ହରିଣ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କାଉର ଜୀବନକାଳ କେତେ ବର୍ଷ? ଅପସନ୍ ଏ 8 ବର୍ଷ, ବି 12 ବର୍ଷ, ସି 18 ବର୍ଷ, ଡି 20 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ବର୍ଷ। ଗୋଟିଏ କାଉର ଜୀବନକାଳ 12 ବର୍ଷ।